ନମସ୍କାର, ଜୟ ଜଗନ୍ନାଥ। Welcome back to my another video. ମୁଁ ବିଜୟ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ନ୍ୟୁ ଟପିକ୍ରେ। ଓଡ଼ିଶା ଦେଶର ସବୁଠାରୁ ସମୃଦ୍ଧ ଏବଂ ବିବିଧ ଆଦିବାସୀମାନଙ୍କର ରହିବା ଆସବାସ୍ଥଳୀ। 60ରୁ ଅଧିକ ଆଦିବାସୀ ସମ୍ପ୍ରଦାୟ ସହିତ ପ୍ରତ୍ୟେକଙ୍କ ନିଜସ୍ୱ ଭାଷା, ସାଂସ୍କୃତିକ ପରମ୍ପରା ଏବଂ ଜୀବନଶୈଳୀ ସହିତ ଓଡ଼ିଶାର ଆଦିବାସୀ ଲୋକମାନେ ଭାରତର ପ୍ରାଚୀନ ଐତିହାସର ଏକ ଝଲକ ପ୍ରଦାନ କରନ୍ତି। ଆଜି ମୁଁ ଓଡ଼ିଶାରେ ରହୁଥିବା ଆଦିବାସୀ ଲୋକମାନଙ୍କର ଚାଲିଚଳନ, ସାଂସ୍କୃତିକ ପରମ୍ପରା ଏବଂ ଜୀବନଶୈଳୀ ଆଉ ସେମାନଙ୍କର ପ୍ରକୃତି ସହ ରହିଥିବା କନେକ୍ସନକୁ ମୁଁ ଆପଣମାନଙ୍କୁ ଜଣାଇବି। ଓଡ଼ିଶାର ଗୋଟେ କୋଣରେ ଜୀବନର ସରଳତା ଆଉ ନିର୍ଦ୍ଦିଷ୍ଟ ପରମ୍ପରାକୁ ନେଇ ଏମାନେ ବଞ୍ଚି ରହିଥାନ୍ତି। ଆଉ ଏଠାକାର ଆଦିବାସୀ ସମ୍ପ୍ରଦାୟମାନେ ପ୍ରକୃତି ସହିତ ମନୋନୀୟ ରଖି ବଞ୍ଚନ୍ତି। ସେମାନଙ୍କର ଚାରିପାଖରେ ଥିବା ଜଙ୍ଗଲ, ନଦୀ ଏବଂ କୃଷି କ୍ଷେତ୍ରରୁ ଖାଦ୍ୟ ସଂଗ୍ରହ କରନ୍ତି। ଆଉ ଓଡ଼ିଶାରେ ରହୁଥିବା ଆଦିବାସୀ ମହିଳାମାନେ ସେମାନଙ୍କର ଅସାଧାରଣ କାରିଗରୀ ପାଇଁ ସେମାନେ ବହୁତ ଜଣାଶୁଣା। ସୁନ୍ଦର ବସ୍ତ୍ରଠାରୁ ଆରମ୍ଭ କରି ମାଟିପାତ୍ର ତିଆରି କରିବା ପର୍ଯ୍ୟନ୍ତ ସେମାନଙ୍କର ଦକ୍ଷତା ପିଢ଼ି ପରେ ପିଢ଼ି ଚାଲି ଆସିଛି। ସେମାନଙ୍କ କାମରେ ମିଳୁଥିବା ଜଟିଳ ଢାଞ୍ଚା ଏବଂ ଡିଜାଇନ୍ ସେମାନଙ୍କର ସଂସ୍କୃତି ଏବଂ ପରିବେଶ ସହିତ ଗଭୀର ସମ୍ପର୍କକୁ ଜଡ଼ିତ କରି ରଖେ। ଆଉ ଏହି ସମ୍ପ୍ରଦାୟର ପୁରୁଷମାନେ ପ୍ରାୟତଃ ଜଙ୍ଗଲରୁ ଜାଳେଣୀ କାଠ, ଔଷଧୀୟ ଗଛ ଏବଂ ଔଷଧୀୟ ଗଛ ସଂଗ୍ରହ କରିବାକୁ ଯାଇଥାନ୍ତି। ଏହି ଜଙ୍ଗଲ ଗୁଡ଼ିକରେ କେବଳ ଜୀବିକା ନିର୍ବାହର ଏକ ଉତ୍ସ ନୁହେଁ, ଏଗୁଡ଼ିକ ଆଧ୍ୟାତ୍ମିକ ମହତ୍ତ୍ୱ ରହିଛି। ଅନେକ ଜନଜାତି ବିଶ୍ୱାସ କରନ୍ତି ଯେ ପ୍ରକୃତି ହେଉଛି ଆତ୍ମା ଏବଂ ଦେବତାମାନଙ୍କର ଆଶ୍ରୟସ୍ଥଳୀ। ଆଉ ସେହି ସମ୍ପ୍ରଦାୟର ଲୋକମାନେ ଜଙ୍ଗଲକୁ ହିଁ ସେମାନଙ୍କର ଭଗବାନ ଭାବନ୍ତି, ଯାହାକି ସେମାନଙ୍କ ଜୀବନଶୈଳୀକୁ ସୁରକ୍ଷା ଦେଇଥାଏ। ଓଡ଼ିଶାର ଆଦିବାସୀ ସମ୍ପ୍ରଦାୟ ଲୋକମାନଙ୍କର ସବୁଠାରୁ ସ୍ପନ୍ଦନଶୀଳ ଦିଗଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ସଙ୍ଗୀତ ଏବଂ ନୃତ୍ୟ। ଆଦିବାସୀ ପର୍ବଗୁଡ଼ିକ ରଙ୍ଗୀନ ଉତ୍ସବ, ଯେଉଁଥିରେ କନ୍ଧ ଜନଜାତିର ଡାଲଖାଇ କିମ୍ବା ମୟୂରଭଞ୍ଜ ଜିଲ୍ଲାରେ ଛଉ ନୃତ୍ୟ ଭଳି ପାରମ୍ପରିକ ନୃତ୍ୟ କେନ୍ଦ୍ରସ୍ଥଳୀ ହୋଇଅଛି। ଏହି ନୃତ୍ୟଗୁଡ଼ିକ ପ୍ରାୟତଃ ଢୋଲ ଏବଂ ପାରମ୍ପରିକ ବାଦ୍ୟଯନ୍ତ୍ରରେ ତାଳପୂର୍ଣ୍ଣ ହୋଇ ରହିଥାଏ। ଓଡ଼ିଶାର ଜନଜାତିମାନେ ବିଭିନ୍ନ ପର୍ବ ପାଳନ କରନ୍ତି, ଯେଉଁଥିରେ ଅନେକ କୃଷିଚକ୍ର, ପରିବର୍ତ୍ତନଶୀଳ ଋତୁ ଏବଂ ପ୍ରାକୃତିକ ଆଶୀର୍ବାଦ ସହିତ ଗଭୀର ଭାବରେ ଜଡ଼ିତ। ଆଉ ଏହି ପର୍ବଗୁଡ଼ିକ ଯଦିଓ ବିଭିନ୍ନ ରୂପରେ ଦେବତା, ପୂର୍ବପୁରୁଷ ଏବଂ ଭୂମିକୁ ସମ୍ମାନ କରିବାର ଏକ ସାଧାରଣ ସୂତ୍ର ରହିଛି। ଓଡ଼ିଶାର ଆଦିବାସୀ ଦୈନନ୍ଦିନ ଜୀବନରେ ପାରମ୍ପରିକ ଜ୍ଞାନ ଏବଂ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଓଝା କିମ୍ବା ବାଇଗ ଭାବରେ ଜଣାଶୁଣା ଆଦିବାସୀ ଚିକିତ୍ସକମାନେ ରୋଗର ଚିକିତ୍ସା ପାଇଁ ଔଷଧୀୟ ଔଷଧ ଏବଂ ପ୍ରାକୃତିକ ଚିକିତ୍ସା କୌଶଳରେ ବିଷୟରେ ସେମାନଙ୍କର ଜ୍ଞାନ ବ୍ୟବହାର କରନ୍ତି। ସେମାନଙ୍କର ଜ୍ଞାନ ଗୋଟିଏ ପିଢ଼ିରୁ ଅନ୍ୟ ପିଢ଼ିକୁ ଦିଆଯାଏ। ସେମାନଙ୍କ ଚିକିତ୍ସା କେବଳ ଶାରୀରିକ ଶରୀର ବିଷୟରେ ନୁହେଁ, ବରଂ ଆଧ୍ୟାତ୍ମିକ ଭାବପ୍ରବଣ ସୁସ୍ଥତାକୁ ସନ୍ତୁଳିତ କରିବା ବିଷୟରେ ମଧ୍ୟ ହୋଇଥାଏ। ଯଦିଓ ପାରମ୍ପରିକ ଜୀବନ ଆଦିବାସୀ ସମ୍ପ୍ରଦାୟ ହୃଦୟରେ ରହିଛି, ଶିକ୍ଷା ସେମାନଙ୍କ ଭବିଷ୍ୟତକୁ ସଂରକ୍ଷଣ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ବର୍ଷଗୁଡ଼ିକରେ ସରକାରୀ ପଦକ୍ଷେପ ଏବଂ ଏନ୍ଜିଓ ଗୁଡ଼ିକ ଅତି ଦୁର୍ଗମ ଅଞ୍ଚଳକୁ ଶିକ୍ଷା ପହଞ୍ଚାଇବା ପାଇଁ କାମ କରୁଛନ୍ତି, ଯାହା ଯୁବପିଢ଼ି ପାଇଁ ସେମାନଙ୍କର ମୂଳ ସହିତ ଜଡ଼ିତ ରହି ନୂତନ ସୁଯୋଗ ଅନୁସନ୍ଧାନ କରିବାରେ ଦ୍ୱାର ଖୋଲିଛି। ଓଡ଼ିଶାର ଆଦିବାସୀମାନଙ୍କର ମେରୁଦଣ୍ଡ ହେଉଛି ସେମାନଙ୍କର ସାମୂହିକ ଜୀବନ। ସେମାନେ ଘନିଷ୍ଠ ଗାଁରେ ବାସ କରନ୍ତି, ଯେଉଁଥିରେ ସମାନ ଭାବରେ ନିଷ୍ପତ୍ତି ନିଆଯାଏ ଆଉ ସମସ୍ତଙ୍କୁ ସମାନ ଭାବରେ କାମ ବାଣ୍ଟି ଦିଆଯାଏ। ଫସଲ ଋତୁରେ କ୍ଷେତରେ ପରସ୍ପରକୁ ସାହାଯ୍ୟ କରିବା ହେଉ କିମ୍ବା ଆବଶ୍ୟକତା ସମୟରେ ପରିବାରକୁ ସମର୍ଥନ କରିବା ହେଉ, ପାରସ୍ପରିକ ସାହାଯ୍ୟ ଏକ ପ୍ରମୁଖ ନୀତି। ଓଡ଼ିଶାର ଆଦିବାସୀ ଲୋକମାନଙ୍କ ପାଇଁ ସ୍ଥାୟିତ୍ୱ ଏକ ନୂତନ ଧାରଣା ନୁହେଁ। ସେମାନେ ସ୍ଥାୟୀ କୃଷି କରନ୍ତି ଏବଂ ଭୂମିରେ ରକ୍ଷଣ ସେମାନଙ୍କର ସମ୍ପ୍ରଦାୟର ଆବଶ୍ୟକତାକୁ ସତର୍କରେ ସହ ସେମାନଙ୍କ ପରିବେଶ ସଂରକ୍ଷଣ ସହିତ ସନ୍ତୁଳିତ କରନ୍ତି। ସେମାନଙ୍କର କୃଷି ପଦ୍ଧତି ପ୍ରାୟତଃ ଜୈବିକ, ପ୍ରକୃତି ସହିତ ମନୋନୀୟ ରଖି ଫସଲ ଚାଷ କରିଥାନ୍ତି। ଏହି ସମ୍ପ୍ରଦାୟର ଇତିହାସ ଆଉ ପରମ୍ପରା ଜ୍ଞାନକୌଶଳକୁ ସଂରକ୍ଷଣ କରି ରଖିବା ଅତ୍ୟନ୍ତ ଜରୁରୀ। ଓଡ଼ିଶାର ଆଦିବାସୀ ସମ୍ପ୍ରଦାୟର ମାନବ ସଂସ୍କୃତିର ସ୍ଥିରତା। ଓଡ଼ିଶା ଆଦିବାସୀ ସମ୍ପ୍ରଦାୟ ଗୁଡ଼ିକର ମାନବ ସଂସ୍କୃତି ସ୍ଥିରତା ପ୍ରକୃତି ପ୍ରତି ସେମାନଙ୍କର ଗଭୀର ବୁଝାମଣା ଏବଂ ସେମାନଙ୍କର ଚାରିପାଖରେ ପରିବର୍ତ୍ତନଶୀଳ ବିଶ୍ୱ ସତ୍ତ୍ୱେ ସେମାନଙ୍କର ପରିଚୟ ବଜାୟ ରଖିବାର କ୍ଷମତାର ଏକ ପ୍ରମାଣ। ଆଧୁନିକତା ଏହି କ୍ଷେତ୍ରଗୁଡ଼ିକର ପ୍ରବେଶ କରି ଚାଲିଥିବା ବେଳେ ଏହି ସମ୍ପ୍ରଦାୟଗୁଡ଼ିକ ସେମାନଙ୍କର ପରମ୍ପରାକୁ ସ୍ଥିର ରଖିଛନ୍ତି। ସେମାନଙ୍କର ସାଂସ୍କୃତିକ ଜ୍ଞାନ, ଜୀବନଶୈଳୀ ଆଗାମୀ ପିଢ଼ି ପାଇଁ ସଂରକ୍ଷିତ ରହିବ ବୋଲି ସୁନିଶ୍ଚିତ ମଧ୍ୟ କରିଛନ୍ତି। ଘନ ଜଙ୍ଗଲରୁ ଉତ୍ସବ ପାଳନ ପର୍ଯ୍ୟନ୍ତ ଆଉ ନୃତ୍ୟ ଆଉ ସଙ୍ଗୀତରୁ ଜଟିଳ କାରିଗରୀ ପର୍ଯ୍ୟନ୍ତ ଓଡ଼ିଶାର ଟ୍ରାଇବାଲ ପିପୁଲ ଆମମାନଙ୍କୁ ଶିଖାନ୍ତି ଯେ କେତେବେଳେ ଜୀବନରେ ସବୁଠାରୁ ମୂଲ୍ୟବାନ ଜିନିଷ ଗୁଡ଼ିକ ହେଉଛି ସରଳ, ସ୍ଥାୟୀ ଆଉ ଭୂମି ସହିତ ଯୋଡ଼ି ହେଇ ରହିବା। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Please do subscribe, hit the bell icon for upcoming my new video. ରହିଲି, ଜୟ ଜଗନ୍ନାଥ।